ହାଏ ଫ୍ରେଣ୍ଡସ୍, ଲୋପା ଫ୍ୟାସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ପୁରୁଣା ବ୍ଲାଉଜ୍ରୁ ମାପ ନେଇ କେମିତି ନୂଆ ବ୍ଲାଉଜ୍ ଆମେ କଟିଂ କରିବା। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ଆଗରୁ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିବି ତାହା ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆସନ୍ତୁ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ମୋର ଗୋଟେ ପୁରୁଣା ବ୍ଲାଉଜ୍। ମୁଁ ଏଇ ବ୍ଲାଉଜ୍ରୁ ମାପ ନେଇ ନୂଆ ବ୍ଲାଉଜ୍ ତିଆରି କରିବି। ଦେଖନ୍ତୁ, ପ୍ରଥମେ ଆମେ ଲମ୍ବା ମାପ ନେବା। ଲମ୍ବା ଆମେ ଏମିତି ବ୍ୟାକ୍ ସାଇଡ଼୍ରୁ ନେବା, ପଛପଟରୁ ଏମିତି ଆଗେ ଲମ୍ବା ମାପ ନେବା। ସାଇଜ୍ କରିକି ବ୍ଲାଉଜ୍ଟାକୁ ରଖିବା। ଏମିତି ପ୍ରଥମେ ଲମ୍ବା ନେବା। ଦେଖନ୍ତୁ, ଲମ୍ବା ଅଛି ଆମର 13। ଫିଟିଂ ପରେ ଲମ୍ବା ଅଛି ଆମର 13। ଦେଖନ୍ତୁ, ତାପରେ ଆମେ ଏକ୍ସଟ୍ରା ଆଡ଼୍ କରିବା। ଦେଖନ୍ତୁ, ବ୍ଲାଉଜ୍ ଯେତେବେଳେ କଟିଂ କରିବା, ବ୍ୟାକ୍ ସାଇଡ଼୍ ଆମେ ଯେତେବେଳେ କଟିଂ କରିବା, ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। 13ରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, 14। ଆଉ ଫ୍ରଣ୍ଟ ସାଇଡ଼୍ ଯେବେ ଆମେ କଟିଂ କରିବା, ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। ଫ୍ରଣ୍ଟ ସାଇଡ଼୍ ପାଇଁ 1.5 ଇଞ୍ଚ, ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ। ସେଟା ମୁଁ ଆପଣଙ୍କୁ କଟିଂ କଲାବେଳେ ଆଉ ଥରେ କହିବି। ତାପରେ ଆମେ ଏଇଠୁ ଲମ୍ବା ନେଇସାରିଲା ପରେ ତାପରେ ଆମେ କାନ୍ଧର ମାପ ନେବା। ଦେଖନ୍ତୁ, ବ୍ଲାଉଜଟାକୁ ଏମିତି ସାଇଜ୍ରେ ପକାଇବେ। ବ୍ଲାଉଜର କାନ୍ଧଟା ବେଶୀ ଚଉଡ଼ା କରିବେନି। ଏମିତି ଆଗେ କାନ୍ଧ ଆପଣ ଏମିତି ମାପ ନେବା। କାନ୍ଧ ଅଛି ଆମର 10.5। ଦେଖନ୍ତୁ, କାନ୍ଧ ଅଛି ଆମର 10.5। ସେଇଥିରେ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା, ହେଲେ ଆମର ହେଉଛି 11 ଇଞ୍ଚ। 10.5ରେ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେଲେ ହେଲା ଆମର 11 ଇଞ୍ଚ। କାନ୍ଧ ଆମର 11 ଇଞ୍ଚ ହେଲା। ତାପରେ କାନ୍ଧ ତଳକୁ ଆମେ କାଖର ମାପ ନେବା। ଦେଖନ୍ତୁ, ଏଇଠୁ ଆମେ କାଖର ମାପ ନେବା ଏମିତି। ଦେଖନ୍ତୁ, କାଖର ପୁରା ଲାଷ୍ଟରୁ ଏମିତି ଇଞ୍ଚ ଟେପ୍କୁ ଏମିତି ସିଧା କରିକି ଗୋଟେ ପେନ୍ ରଖିଦିଅନ୍ତୁ। ଦେଖନ୍ତୁ, କାଖ ଅଛି ଆମର 6 ଇଞ୍ଚ। କାଖ ଆମର 6 ଇଞ୍ଚ ରହିଲା। ତାପରେ ଆମେ ନେବା ଛାତିର ମାପ। ଦେଖନ୍ତୁ, ଛାତି ଆପଣ ଏମିତି ପୁରା କାଖ ତଳରୁ ଛାତିର ମାପ ନେବେ। ଦୁଇ ସାଇଡ଼ରୁ ଏମିତି ସାଇଜ୍ କରିକି ବ୍ଲାଉଜଟାକୁ ରଖିବେ। ଏମିତି ଦୁଇ ସାଇଡ଼ର କାଖ ତଳୁ ଏମିତି ଛାତିର ମାପ ନେବେ। ଦେଖନ୍ତୁ, ଛାତିର ଆମର ମାପ ଅଛି 16 ଇଞ୍ଚ। ଏଇଠୁ ଏମିତି ନେବା, ଛାତିର ମାପ ଅଛି 16 ଇଞ୍ଚ। ତାକୁ ଆମେ କ'ଣ କରିବା ନା ଦୁଇ ଡବଲ୍ କରିଦେବା, ଇଞ୍ଚ ଟେପ୍କୁ ଡବଲ୍ କରିଦେବା, 16 ଇଞ୍ଚକି ଡବଲ୍ କରିଦେବା। ଦେଖନ୍ତୁ, 32 ଇଞ୍ଚ ଅଛି ଆମର ଛାତି, ହେଉଛି ଆମର 32 ଇଞ୍ଚ। ଦେଖନ୍ତୁ, ଛାତି ପରେ ଆମେ ନେବା ଆଗ ବେକର ମାପ। ଦେଖନ୍ତୁ, ସେ ଆଗ ବେକ ସିଧାରେ ଆମେ ଏମିତି ପେନ୍ଟାକୁ ରଖିଦେବା। ଦେଖିବା ଆମର କେତେ ଅଛି। ଆମର ଆଗ ବେକ ଲମ୍ବା ଅଛି 5.5। ଆମେ ସେଥିରେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା, କାହିଁକିନା ଆମର କାନ୍ଧ ପଟରେ ସିଲେଇ ଯାଇଛି, ସେଥିପାଇଁ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ଆମର ହେବ 6 ଇଞ୍ଚ। 5.5 ଥିଲା, ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେଲେ, ତା ଦେହରେ ଆମର ହେଲା 6 ଇଞ୍ଚ। ତାପରେ ଆମେ ନେବା ପଛ ବେକର ଲମ୍ବା ମାପ ନେବା। ଦେଖନ୍ତୁ, ସେମିତି ଏମିତି ଇଞ୍ଚ ଟେପ୍କୁ ରଖିବେ, ତାରି ସିଧାରେ ଏମିତି ଗୋଟେ ପେନ୍ ରଖିଦେଇକି ମାପ କରି ଆପଣଙ୍କୁ ସୁବିଧା ହେବ। ଆମର ଅଛି ପଛ ବେକର ଲମ୍ବା ଅଛି 7.5 ଇଞ୍ଚ। ଆମେ ତା ଦେହରେ ସେଇ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା, ଆମର ହେଲା 8 ଇଞ୍ଚ। ପଛ ବେକ ଅଛି ଆମର 8 ଇଞ୍ଚ। ତାପରେ ଆମେ ନେବା ଅଣ୍ଟାର ମାପ। ଦେଖନ୍ତୁ, ଅଣ୍ଟା ଆମର ଯାହା ଥିବ ସେୟା ନେବା, ତାକୁ ଡବଲ୍ କରିବା। ଅଣ୍ଟା ଅଛି ଆମର ଦେଖନ୍ତୁ 13 ଇଞ୍ଚ, ଆମେ ତାକୁ ଡବଲ୍ କରିଦେବା। ଦେଖନ୍ତୁ, 13 ଇଞ୍ଚକୁ ଆମେ ଡବଲ୍ କରିଦେବା, ଆମର ହେଲା 26 ଇଞ୍ଚ। ଅଣ୍ଟା ହେଲା ଆମର 26 ଇଞ୍ଚ। ଅଣ୍ଟା ପରେ ଆମେ ନେବା ବୁଷ୍ଟ ପଏଣ୍ଟର ମାପ। ଦେଖନ୍ତୁ, ବୁଷ୍ଟ ପଏଣ୍ଟ ଆମେ ଏମିତି ବୁଷ୍ଟ ପଏଣ୍ଟ ମିଡ଼ିଲ୍ ପଏଣ୍ଟକୁ ଆମେ ଏମିତି ଟାଣିକି ଟିକେ ରଖିବା। ତାପରେ ମାପ ନେବା, ଆମର ଅଛି 8.5 ଇଞ୍ଚ। ଦେଖନ୍ତୁ, ଏ ପଫ୍ଟାକୁ ଆପଣ ଏମିତି ତଳକୁ ଟାଣିକି ମାପ ନେବେ। ଆମର ହେଉଛି 8.5 ଇଞ୍ଚ, ତା ଦେହରେ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ବୁଷ୍ଟ ପଏଣ୍ଟରେ ଆମର ଯେତିକି ଥିବ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା, କାରଣ ସିଲେଇ ଯାଇଛି ଉପରେ, ତଳେ ମଧ୍ୟ ସିଲେଇ ଯାଇଛି, ସେଥିପାଇଁ ହାଫ୍ ଇଞ୍ଚ ଏକ୍ସଟ୍ରା 9 ଇଞ୍ଚ ନେଲେ। ତାପରେ ଆମେ ଭି ପଟି ମାପ ନେଲେ। ଭି ପଟି ଆମର ଅଛି 10 ଇଞ୍ଚ। ଆମେ ତା ଦେହରେ 1 ଇଞ୍ଚ ଏକ୍ସଟ୍ରା ନେବା, ଆମର ହେଲା 11 ଇଞ୍ଚ।
ତାପରେ ଆମେ ନେବା ହାତର ଲମ୍ବା ଆଉ ମହୁରି। ଦେଖନ୍ତୁ, ହାତର ଲମ୍ବା ଅଛି ଆମର 5 ଇଞ୍ଚ। ହାତର ଲମ୍ବା ଅଛି 5 ଇଞ୍ଚ। ଆମେ ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା, କାହିଁକିନା ଆମେ ଏଇଟା ଅସ୍ତ୍ର ପ୍ରକାର ବ୍ଲାଉଜ୍ କରୁଛନ୍ତି, ସେଥିପାଇଁ ହାତର ଲମ୍ବା ସହିତ ଆମେ ଏକ୍ସଟ୍ରା 1 ଇଞ୍ଚ ନେବା। ତାପରେ ନେବା ହାତର ମହୁରି। ଦେଖନ୍ତୁ, ହାତର ମହୁରି କାହାକୁ କୁହାଯାଏ? ଏଇଠୁ ଏତିକି ବାଟ ଆମର ହାତର ମହୁରି। ହାତର ମହୁରି ଅଛି ଆମର 4.5 ଇଞ୍ଚ। ଦେଖନ୍ତୁ, ଇଏ ହେଇଗଲା ଆମର ପୁରୁଣା ବ୍ଲାଉଜ୍ରୁ ମାପ ନେଇଥିବା ମେଜରମେଣ୍ଟ। ଏଇ ମେଜରମେଣ୍ଟ ଅନୁସାରେ ଆମେ ନୂଆ ବ୍ଲାଉଜ୍ ତିଆରି କରିବା, କଟିଂ କରିବା। ଦେଖନ୍ତୁ, ଇଏ ହେଉଛି କପଡ଼ା, ମୁଁ 2 ଫୋଲ୍ଡର କପଡ଼ା ପକାଇଛି। ଏ ମେଜରମେଣ୍ଟ ଅନୁସାରେ ଆମେ ଏଠି କଟିଂ କରିବା। ଦେଖନ୍ତୁ, 2 ଫୋଲ୍ଡର କପଡ଼ା ଅଛି। ଆପଣ ଏମିତି 2 ଫୋଲ୍ଡ କରିବେ, ବେଶୀ ଚଉଡ଼ା କରିବେନି। ଛାତି ମାପ ଅନୁସାରେ ଆପଣ ଆର ଚଉଡ଼ାଟା କରିବେ। ଛାତି ଯେତିକି ଥିବ ତା'ର 4 ଭାଗରୁ ଗୋଟେ ଭାଗ ନେଇକି କପଡ଼ାର ଚଉଡ଼ା କରିବେ। ପ୍ରଥମେ ଆମେ ଲମ୍ବା ନେବା। ଯେହେତୁ ଆମେ ବ୍ୟାକ୍ ସାଇଡ଼୍ କଟିଂ କରୁଛନ୍ତି, ସେଥିପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଲମ୍ବା ଥିଲା ଆମର 13, ଆମେ ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେବା, ଆମର ହେଲା 14 ଇଞ୍ଚ। 14 ଇଞ୍ଚରେ ଆମେ ଗୋଟେ ଚିହ୍ନ ଦେଲେ। ତାପରେ ଏପଟେ ମଧ୍ୟ ସେମିତି 14 ଇଞ୍ଚରେ ଗୋଟେ ଚିହ୍ନ ଦେଲେ। ତାପରେ ଦୁଇଟା ପଏଣ୍ଟକୁ ଏମିତି ଯୋଡ଼ିକି ସିଧା ଲାଇନ୍ଟା ଟାଣିଦେବା। ତାପରେ ଆମେ ନେବା କାନ୍ଧର ମାପ। ଦେଖନ୍ତୁ, କାନ୍ଧ ଆମର ଥିଲା 5.5, ସରି, କାନ୍ଧ ଥିଲା ଆମର 11 ଇଞ୍ଚ। 11 ଇଞ୍ଚର ଅଧା ହେଉଛି 5.5। 5.5ରେ ଆମେ ନେବା। 11 ଇଞ୍ଚର ଅଧା ହେଉଛି 5.5। କାନ୍ଧ ଆମେ 5.5 ନେଲେ। ତା ତଳକୁ କାଖ ଅଛି ଆମର 6 ଇଞ୍ଚ। 6 ଇଞ୍ଚରେ ଆମେ କାଖର ମାପ ନେଲେ। ତାପରେ ଏ ଦୁଇଟା ପଏଣ୍ଟକୁ ଆମେ ଜଏଣ୍ଟ କରିବା। ତାପରେ ଏଠି ଗୋଟେ ସିଧା ଲାଇନ୍ଟେ ଟାଣିଦେବା। ତା ତଳକୁ ଆମେ ଏଠି ଛାତିର ମାପ ନେବା। ପୁରା ଠିକ୍ ସେଇ କାଖ ତଳକୁ ଆମେ ଛାତିର ମାପ ନେବା। ଛାତି ଅଛି ଆମର 32, ଆମେ ତା 4 ଭାଗ କରିବା, ଆମର ହେଉଛି 8 ଇଞ୍ଚ। ଦେଖନ୍ତୁ, 32କୁ 4 ଭାଗରୁ ଗୋଟେ ଭାଗ ନେଲେ ଆମର ହେଉଛି 8 ଇଞ୍ଚ। ଏକ୍ସଟ୍ରା ଆମେ 2 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ଏକ୍ସଟ୍ରା ନେଲେ। ଛାତି ଆମର ଯେତିକି ଥିବ ଆମର ତା'ର 4 ଭାଗ କରିଦେବା, 4 ଭାଗରୁ ଗୋଟେ ଭାଗ ହିଁ ନେବା। ତାପରେ ଏଇ କୋଣରୁ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଦେଖନ୍ତୁ, ଏଇ କୋଣରୁ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ଆମେ ଆର୍ମ ହୋଲ୍ର ସେପ୍ ଦେବା। ତାପରେ ଏହାର ମିଡ଼ିଲ୍ ପଏଣ୍ଟ ନେଇଯିବା। ଏ ମିଡ଼ିଲ୍ ପଏଣ୍ଟରୁ ଆମେ ଆର୍ମ ହୋଲ୍ର ଏଇଠି ଏମିତି ଗୋଲ ଭାବରେ ସେପ୍ ଦେବା। ଦେଖନ୍ତୁ, ସେପ୍ ଦେଇକି ଏଇଟାକୁ ଆମେ ଏମିତି ଟିକେ ତଳକୁ 2 ପଏଣ୍ଟ ଏମିତି ଡାଉନ୍ କରିବା, ନହେଲେ ଏଇଠି କାଖ ତଳେ ଆମର କପଡ଼ା ଜମିକି ରହିବ। ହେଇଗଲା ଆମର। ତାପରେ ଆମେ ନେବା ବେକର ଚଉଡ଼ା। ବେକର ଚଉଡ଼ା ଆମେ 2 ଇଞ୍ଚ ନେବା। ଯେହେତୁ ଏଇଟା ବ୍ୟାକ୍ ସାଇଡ଼୍, ବ୍ୟାକ୍ ସାଇଡ଼୍ର ଆମର ଲମ୍ବା ଥିଲା 8 ଇଞ୍ଚ। 8 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତ ମୁଁ ଟିକେ 8 ଇଞ୍ଚରୁ ଏଇଟା ମୁଁ କମ୍ ରଖିବି, ବେକର ଲମ୍ବା 2 ପଏଣ୍ଟ ଖଣ୍ଡ କମ୍ ନେଉଛି। ଏଟାକୁ ଏଇଟା ମୁଁ ଗୋଲ ସେପ୍ ଦେଇଦେଉଛି। ଆପଣ ଚାହିଁଲେ ବ୍ୟାକ୍ ସାଇଡ଼୍ ଯେକୌଣସି ଡିଜାଇନ୍ ମଧ୍ୟ କରିପାରିବେ। ହେଇଗଲା। ତାପରେ ଆମେ ନେବା ଅଣ୍ଟାର ମାପ। ଅଣ୍ଟା ଆମର ଥିଲା 26, ତାର 4 ଭାଗରୁ ଆମେ ଗୋଟେ ଭାଗ ନେବା। 26କୁ 4 ଭାଗରୁ ଗୋଟେ ଭାଗ ହେଲେ ଆମର ହେଉଛି 6.5 ଇଞ୍ଚ। ଆମେ 6.5 ଇଞ୍ଚରେ ଗୋଟେ ଆଗେ ଚିହ୍ନ ଦେବା ଅଣ୍ଟାର ମାପ। ଦେଖନ୍ତୁ, 6.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ଆମେ ଏଇଠି ଗୋଟେ ପ୍ଲିଟ୍ ପକାଇବା। ସେଇ ପ୍ଲିଟ୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେବା, କାରଣ ଆମେ 1 ଇଞ୍ଚର ଏଠି ପ୍ଲିଟ୍ ପକାଇବା। ତାପରେ ଆମେ ସିଲେଇ ମାର୍ଜିନ୍ 2 ଇଞ୍ଚ ଏକ୍ସଟ୍ରା ନେଲେ।
ଦେଖନ୍ତୁ, ଏଇଠି ଯେଉଁ 1 ଇଞ୍ଚର ଏକ୍ସଟ୍ରା ଆମେ ନେଲେ, ଏଇଠି ଆମେ ସେଇଟା ପ୍ଲିଟ୍ ପକାଇବା। ଦେଖନ୍ତୁ, ଅଣ୍ଟାର ମାପ ଯାଏ ଆମେ ଏଟାକୁ ଇଞ୍ଚ ଟେପ୍କୁ ଭାଙ୍ଗିଦେବା, ତାର ମିଡ଼ିଲ୍ ପଏଣ୍ଟ ଆମେ ବାହାର କରିଦେବା। ସେଇଠୁ ଉପରକୁ 4 ଇଞ୍ଚ ଲମ୍ବାର ଗୋଟେ ଚିହ୍ନ ଦେବା। ତାପରେ ଦେଖନ୍ତୁ, ଏପଟରୁ ହାଫ୍ ଇଞ୍ଚ ଆଉ ଏପଟୁ ହାଫ୍ ଇଞ୍ଚ, ଟୋଟାଲି ଆମେ 1 ଇଞ୍ଚ ଚଉଡ଼ାର ଏଠି ପ୍ଲିଟ୍ ପକାଇବା। ଯେଉଁ ଏକ୍ସଟ୍ରା ଆମେ ନେଇଥିଲେ 1 ଇଞ୍ଚ, ସେଇ 1 ଇଞ୍ଚର ଏଇଠି ଆମର ପ୍ଲିଟ୍ ପଡ଼ିଲା। ଦେଖନ୍ତୁ, ଏଇ ଯେଉଁ 1 ଇଞ୍ଚ ଏକ୍ସଟ୍ରା ନେଲେ ଆମେ ଏଇଠି ପ୍ଲିଟ୍ ପକାଇଲେ, ନହେଲେ ଆମର କପଡ଼ା ସର୍ଟ ହେଇଯିବ ଏକ୍ସଟ୍ରା 1 ଇଞ୍ଚ ନ ନେଇଥିଲେ। ତାପରେ ଆମେ ଏଟାକୁ କଟିଂ କରିଦେବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଆମର ହେଇଯାଇଛି। ମୋର ଏଇଠି ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ଏଇଠୁ ଆମର 2 ପଏଣ୍ଟ ଉପରକୁ ନେଇକି ଗୋଟେ ଚିହ୍ନଟେ ଦେବା। ଦେଖନ୍ତୁ, 2 ପଏଣ୍ଟ ଏଠି ଚିହ୍ନ ଦେଇକି ଆମେ ଏଇଠି ପ୍ଲିଟ୍ ସହିତ ଏଟାକୁ ମୁଁ ଜଏଣ୍ଟ କରିଦେଲି। କ'ଣ ପାଇଁ ଏଇଟା 2 ଇଞ୍ଚ ଉପରକୁ ନେଇକି ଏଇଟା ଜଏଣ୍ଟ କଲି, ମୁଁ ଆପଣଙ୍କୁ ବ୍ଲାଉଜଟା ଖୋଲିକି ଦେଖାଇଦେବି। ତା ଆଗରୁ ମୁଁ ଏ ବେକଟା କଟିଂ କରିନି। ବେକଟା କଟିଂ କରିସାରିଲା ପରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ବେକ କଟିଂ ହେଇଯାଇଛି। ତାପରେ ଆମେ ଏଇଟା ବ୍ଲାଉଜକୁ ଖୋଲିଦେବା। ଦେଖନ୍ତୁ, ଏପଟେ ଯେଉଁ ଗୋଟେ ପ୍ଲିଟ୍ ପଡ଼ିଛି, ଆମେ ଏପଟେ ମଧ୍ୟ ସେମିତି ପ୍ଲିଟ୍ ପକାଇବା। ଦୁଇ ପଟରେ ଦୁଇଟା ପ୍ଲିଟ୍ ପକାଇ ସାରିଲା ପରେ ମଝି ଭାଗଟା ଟିକେ ଉପରକୁ ଉଠିଯିବ, ଦୁଇ ସାଇଡ଼୍ଟା ଟିକେ ତଳକୁ ଖସି ଆସିବ। ସେଇଥିପାଇଁ ଆମେ ପ୍ଲିଟ୍ ପକାଇ ସାରିଲା ପରେ ଏଟାକୁ ଆମେ ଏ 2 ପଏଣ୍ଟର ସାଇଜ୍ କରି କାଟିଦେବା। ଏମିତି ବ୍ଲାଉଜଟା ଭାଙ୍ଗିକିରି ଆପଣ ଏଟାକୁ ସାଇଜ୍ କରି କାଟିଦେବେ। ଯେତିକି ଆପଣଙ୍କର ତଳକୁ ବାହାରି ଆସିଥିବ, ଓହଳି ଆସିଥିବ, ସେଇଟାକୁ କାଟିଦେବେ ସାଇଜ୍ କରି। ତାପରେ ଆମେ ନେବା ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ ଆପଣ ଲମ୍ବା ଏମିତି ନେବା। ଆଗେ ପ୍ରଥମେ ଲମ୍ବା ଆମର ଯାହା ଥିଲା, ଫ୍ରଣ୍ଟ ସାଇଡ଼୍ରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ଫ୍ରଣ୍ଟ ସାଇଡ଼୍ରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। 2 ଫୋଲ୍ଡର କପଡ଼ା ବି ଆପଣ ଫ୍ରଣ୍ଟ ସାଇଡ଼୍ ମଧ୍ୟ ନେବେ। ଦେଖନ୍ତୁ, ଛାତି ମାପରେ ଅଛି ନାହିଁ ଆମର ଦେଖିଦେବା। ଟିକେ କମ୍ ଅଛି, ଆଉ ଟିକେ ବଢ଼େଇଦେବା। ଛାତି ଆପଣଙ୍କର ଯେତିକି ଥିବ, ତା'ର 4 ଭାଗରୁ ଗୋଟେ ଭାଗର ଚଉଡ଼ାରେ କପଡ଼ା ଏମିତି ଫୋଲ୍ଡ କରିକି ପକାଇବେ। ଦେଖନ୍ତୁ, ଏଇଟାକୁ ଆମେ ଏବେ କାଟିଦେବା, କାହିଁକିନା ଅଲଗା କପଡ଼ା ଆମର ଅଧିକା ଦରକାର ନାହିଁ। କେବଳ ଏତିକି କପଡ଼ାରେ ହିଁ ଆମର ଫ୍ରଣ୍ଟ ସାଇଡ଼୍ କଟିଂ ହେବ। ଦେଖନ୍ତୁ, ଲମ୍ବା ନେଇଗଲେ। ଲମ୍ବା ନେଇସାରିଲା ପରେ ଆମେ କାନ୍ଧର ମାପ ନେବା। କାନ୍ଧ ଆମର ଥିଲା 5.5, ସେଇ 5.5ରେ ନେଲେ। ତା ତଳକୁ କାଖ, କାଖ ଥିଲା ଆମର 6 ଇଞ୍ଚ। ତାପରେ ଦୁଇଟା ପଏଣ୍ଟକୁ ଆମେ ଜଏଣ୍ଟ କରିଦେବା। ତାପରେ ସିଧା ଲାଇନ୍ଟା ଆମେ ଟାଣିଦେବା। ତାପରେ ସେଇଠୁ ଛାତିର ମାପ, ଛାତି ମାପ ଆମେ 8 ଇଞ୍ଚ ନେଇଥିଲେ। ତାପରେ ଏକ୍ସଟ୍ରା 2 ଇଞ୍ଚ ସିଲେଇ ମାର୍ଜିନ୍। ତାପରେ ଏଇଟା ବ୍ୟାକ୍ ସାଇଡ଼୍ରେ 1.5 ଇଞ୍ଚ ଚଉଡ଼ାରେ ନେଇଥିଲେ, ଫ୍ରଣ୍ଟ ସାଇଡ଼୍ ଆମେ 1 ଇଞ୍ଚରେ ନେବା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ଟା ଆମର କେମିତି ସେପ୍ ଦିଆଯାଉଛି ଭିତରୁ। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ଟା ଆମେ ଏମିତି ଭିତରୁ ହିଁ ଦେବା। ଭିତରୁ ଦେଇକି ଏଠି 2 ପଏଣ୍ଟ ଏମିତି ତଳକୁ ଡାଉନ୍ କରିବା, ନଦେଲେ ସେଇଠି ଆମର କାଖ ପାଖରେ କପଡ଼ା ଜମି ରହିବ। ତାପରେ ବେକର ଚଉଡ଼ା 2 ଇଞ୍ଚ, ବେକର ଲମ୍ବା ଫ୍ରଣ୍ଟ ସାଇଡ଼୍ ଆମର ଥିଲା 6 ଇଞ୍ଚ। ଦେଖନ୍ତୁ, 6 ଇଞ୍ଚ ଆମର ଆଗ ବେକର ଲମ୍ବା ଥିଲା। ତାପରେ ଦୁଇଟା ପଏଣ୍ଟକୁ ଆମେ ଜଏଣ୍ଟ କରିବା। ତାପରେ ମୁଁ ଏଇଟାକୁ ଏମିତି ଗୋଲ ସେପ୍ ଦେଇଦେଉଛି। ତାପରେ ଆମେ ସେ ଅଣ୍ଟାର ମାପ ନେବା। ଅଣ୍ଟା ଆମର ଥିଲା 6.5, 26 ଇଞ୍ଚ ଥିଲା। 26 ଇଞ୍ଚର 4 ଭାଗରୁ ଗୋଟେ ଭାଗ ହେଲା ଆମର 6.5। ତାପରେ ହୁକ ପଟି ବଟମ୍ ପାଇଁ ପଟି ପାଇଁ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେଲେ। ତାପରେ 2 ଇଞ୍ଚ ସିଲେଇ ମାର୍ଜିନ୍। ଏ ପଏଣ୍ଟକୁ ଆ ସହିତ ଆମେ ଜଏନ୍ କରିବା। ତାପରେ ଏ ପଏଣ୍ଟକୁ ଆମେ ଆ ସହିତ ଜଏନ୍ କରିବା। ତାପରେ ଆମେ ଭି ପଟିର ମାପ ଦେବା। ଦେଖନ୍ତୁ, ଏ ଉପରୁ କାନ୍ଧ ପାଖରୁ ଆମେ 11 ଇଞ୍ଚରେ ଭି ପଟି ପାଇଁ ଆମେ ଚିହ୍ନ ଦେଇକି ଆମେ ଏଠି ସିଧା ଲାଇନ୍ ଟାଣିବା। ତାପରେ ଏଇଠୁ ଆମେ ହାଫ୍ ଇଞ୍ଚ ଉପରକୁ ଗୋଟେ ଚିହ୍ନ ଦେଇକି ଭି ପଟି ସହିତ ଆମେ ଜଏନ୍ କରିବା।
ତାପରେ ଆମେ ନେଇଯିବା ବୁଷ୍ଟ ପଏଣ୍ଟର ମାପ ଦେଇଦେବା। ବୁଷ୍ଟ ପଏଣ୍ଟ ଆମର ଥିଲା 9 ଇଞ୍ଚ, 9 ଇଞ୍ଚରେ ଆମେ ଚିହ୍ନ ଦେଲେ। ତାପରେ ଆମେ କଟୋରୀର ମାପ ନେବା। ଦେଖନ୍ତୁ, ବ୍ଲାଉଜର ମୁଁ କଟୋରୀ ମାପ ନେବାକୁ ଭୁଲି ଯାଇଥିଲି। ଆଉ ଥରେ ଏଇଠୁ କଟୋରୀର ମାପ ଦେଖନ୍ତୁ, ଆମର 5 ପଏଣ୍ଟ ବା 5 ଇଞ୍ଚ ଆଉ 2 ପଏଣ୍ଟ ଆମର ଏକ୍ସଟ୍ରା ଥିଲା, 5 ଇଞ୍ଚରୁ 2 ପଏଣ୍ଟ ଅଧିକା। ତାପରେ ଏଇ ଉପରୁ ବେକ ପାଖରେ ଉପରୁ 1 ଇଞ୍ଚରେ ଏକ୍ସଟ୍ରା, ତାପରେ ଏଇ କାଖର କୋଣରୁ 2.5 ଇଞ୍ଚରେ ଚିହ୍ନ ଦେଇକି ଆମେ 3ଟା ପଏଣ୍ଟକୁ ଜଏଣ୍ଟ କରିବା। ହେଇଗଲା, ଆମର ଫ୍ରଣ୍ଟ ସାଇଡ଼୍ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଏଇଟା କିଛି ଆବଶ୍ୟକ ନାହିଁ, ଏଇଟା ଅଧିକା ମୁଁ ଟାଣି ଦେଇଥିଲି। ବୁଷ୍ଟ ପଏଣ୍ଟର ଚିହ୍ନଟା ଇଆଡ଼କୁ ଅଧିକା ଟାଣି ଦେଇଥିଲି। ଏବେ ଆମର ଦେଖନ୍ତୁ ଫ୍ରଣ୍ଟ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ କଟିଂ କରିବା। ଦେଖନ୍ତୁ, ଏଇଟା ଆମର ଭି ପଟି ବାହାରିଲା, ତାପରେ ଏସ୍ ପଟି ଆଉ କଟୋରୀ। ଦେଖନ୍ତୁ, ଭି ପଟି, ଏସ୍ ପଟି, କଟୋରୀ ଆମର ଫ୍ରଣ୍ଟ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ କଟୋରୀକି ବଡ଼ କରିବା। ଦେଖନ୍ତୁ, ଆଗେ କଟୋରୀକି ଆମେ 2 ପିସ୍ କରିଦେବା, ତାପରେ ଉପର ପାର୍ଟ ତଳ ପାର୍ଟ ଯାକ ଦୁଇଟା ଯାକ ବଡ଼ କରିବା। ଦେଖନ୍ତୁ, ଏଇଟା ପାର୍ଟ 1, ଏଇଟା ହେଲା ପାର୍ଟ 2। ପ୍ରଥମେ ଆମେ ପାର୍ଟ 1କୁ ବଡ଼ କରିବା, ତାପରେ ପାର୍ଟ 2କୁ ବଡ଼ କରିବା। ଦେଖନ୍ତୁ, ବଡ଼ କପଡ଼ା ଉପରେ ମୁଁ ପାର୍ଟ 1କୁ ରଖିକି ସେମିତି ସେମ୍ ଡ୍ର ଯେମିତି ହେଇଥିଲା ସେମିତି ଗୋଟେ ଡ୍ର କରିଦେବି। କିନ୍ତୁ ଆମର 2 ଫୋଲ୍ଡର କପଡ଼ା ବା 2 ଭାଙ୍ଗ କରିକି କପଡ଼ା ପକାଇବେ, କାହିଁକିନା ଏକା ସାଙ୍ଗରେ 2 ପିସ୍ କଟୋରୀ ବାହାରିବ। ମୁଁ ଦେଖନ୍ତୁ, ମୁଁ 2 ଫୋଲ୍ଡରେ କପଡ଼ା ପକାଇଛି। ଯେମିତି ଥିଲା ଆମର ଫାଷ୍ଟ କଟୋରୀଟା ମୁଁ ସେମିତି ଆଗେ ଡ୍ର କରିଦେଇଛି। ତାପରେ ଆମେ ବଡ଼ କରିବା। ଦେଖନ୍ତୁ, ଏପଟ ସାଇଡ଼ରୁ 1 ଇଞ୍ଚ ଏକ୍ସଟ୍ରା ନେବା, ଏପଟ ସାଇଡ଼ରୁ ମଧ୍ୟ 1 ଇଞ୍ଚ ଏକ୍ସଟ୍ରା ନେବା। ତାପରେ ଆମେ ସିଧା ଲାଇନ୍ ଟାଣିକି ଆମେ ଏ ପଏଣ୍ଟ ସବୁ ଜଏଣ୍ଟ କରିଦେବା। ତାପରେ ଏଇଠୁ 2 ପଏଣ୍ଟ ଅଧିକା ଆମେ ବଢ଼େଇକି ତା ସହିତ ଆମେ ଜଏଣ୍ଟ କରିବା। ବେଶୀ ଏପଟେ ବଢ଼ିବା ଦରକାର ନାହିଁ, ବେକ ଚଉଡ଼ା ହେଇଯିବ ବେଶୀ। ତାପରେ ଉପର ପଟରୁ ହାଫ୍ ଇଞ୍ଚ ଉପରକୁ ବଢ଼େଇକି ଆମେ ଆ ସହିତ ଏଟାକୁ ଗୋଲ ସେପ୍ ଦେବା। ତାପରେ ୟାର ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ଦେଖନ୍ତୁ, ଇଞ୍ଚ ଟେପ୍କୁ ଭାଙ୍ଗିଦେବା, ସହଜରେ ଆମର ମିଡ଼ିଲ୍ ପଏଣ୍ଟ ବାହାରିଯିବ। ଆମର ମିଡ଼ିଲ୍ ପଏଣ୍ଟର ଗୋଟେ ଚିହ୍ନ ଦେଇକି ତଳକୁ ଆମେ 1 ଇଞ୍ଚ ଯେମିତି ଏକ୍ସଟ୍ରା ବଢ଼େଇବା। ତଳକୁ 1 ଇଞ୍ଚ ଏକ୍ସଟ୍ରା ନେଇସାରିଲା ପରେ ଆ ସହିତ ଏ ପଏଣ୍ଟକୁ ଆମେ ଜଏଣ୍ଟ କରିବା। ତାପରେ ୟା ସହିତ ଏ ପଏଣ୍ଟକୁ ଆମେ ଜଏଣ୍ଟ କରିବା। ହେଇଗଲା ଆମର କଟୋରୀର ଫାଷ୍ଟ ପାର୍ଟଟା ଆମର କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ କଟିଂ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଫାଷ୍ଟ ପାର୍ଟଟା କମ୍ପ୍ଲିଟ୍ ହେଇଛି। 2 ପିସ୍ କଟୋରୀ ଆମର ବାହାରିବ, କାହିଁକିନା ମୁଁ 2 ଫୋଲ୍ଡର କପଡ଼ା ନେଇଥିଲି। ଆପଣ ମଧ୍ୟ 2 ଫୋଲ୍ଡର ଏମିତି କପଡ଼ା ନିଅନ୍ତୁ, ଏକା ସାଙ୍ଗରେ ଆପଣ 2 ପିସ୍ କଟୋରୀ ବାହାରିବ। ଦେଖନ୍ତୁ, 2 ପିସ୍ କଟୋରୀ ବାହାରି ଯାଇଛି ଫାଷ୍ଟ ପାର୍ଟଟା। ତାପରେ ଆମେ ଦେଖନ୍ତୁ, ଏଇଟା ଫାଷ୍ଟ ପାର୍ଟ। ତାପରେ ଆମେ ସେକେଣ୍ଡ ପାର୍ଟକୁ ବଡ଼ କରିବା। ଦେଖନ୍ତୁ, ଫାଷ୍ଟ ପାର୍ଟର ଲମ୍ବା ଯାହା ଥିଲା ଆମେ ସେଇ ଲମ୍ବା ଅନୁସାରେ ଆମେ ସେକେଣ୍ଡ ପାର୍ଟର ଲମ୍ବା ରଖିବା। ଦେଖନ୍ତୁ, ଲମ୍ବା ଯାହା ଆମର ଅଛି ସେକେଣ୍ଡ ପାର୍ଟର ଆମେ ଲମ୍ବା ସେଇଆ ନେବା। ଦେଖନ୍ତୁ, ସେଇଆ ଆମେ ଲମ୍ବାର ନେଲେ। ତାପରେ ଏଇ ବଡ଼ ପଟର ଦେଖନ୍ତୁ, ଦୁଇ ସାଇଡ଼ରୁ ଗୋଟେ ବଡ଼ ସାଇଡ଼ଟା ଆମର ଯାହା ଲମ୍ବା ଥିବ ତା ଦେହରେ ଆମେ 1 ଇଞ୍ଚ ଏକ୍ସଟ୍ରା ବଢ଼େଇକି ଆମେ ଚିହ୍ନ ଦେବା। ଦେଖନ୍ତୁ, ସେକେଣ୍ଡ ପାର୍ଟର ସେ ଯେଉଁ ଲମ୍ବା ଯାହା ଥିଲା ଆମେ ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେଇକି ଆମେ ଗୋଟେ ବକ୍ସ ବନେଇଲେ। ଦେଖନ୍ତୁ, ଏପଟେ ଲମ୍ବା ଯାହା ରଖିଲେ ଏପଟେ ମଧ୍ୟ ଲମ୍ବା ସେମ୍ ରଖିଲେ। ତାପରେ ଏଠି ଗୋଟେ ବକ୍ସ ବନେଇବା। ତାପରେ ଆମେ ଆର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଦେଖନ୍ତୁ, ଆର ମିଡ଼ିଲ୍ ପଏଣ୍ଟ ଇଞ୍ଚ ଟେପ୍କୁ ଏମିତି ଭାଙ୍ଗି ଦେଇକି ମିଡ଼ିଲ୍ ପଏଣ୍ଟ ଆମେ ବାହାର କରିଦେବା। ତାପରେ ସେଇ ମିଡ଼ିଲ୍ ପଏଣ୍ଟ ଦେଖନ୍ତୁ, ଏଇଠୁ ତଳକୁ 1 ଇଞ୍ଚ ଡାଉନ୍ କରିବା, ଏପଟରେ ହାଫ୍ ଇଞ୍ଚ ଡାଉନ୍ କରିବା। ତାପରେ ମିଡ଼ିଲ୍ ପଏଣ୍ଟରୁ ଏ ପଏଣ୍ଟକୁ ଆମେ ଜଏନ୍ କରିବା। ତାପରେ ଇଏ ମିଡ଼ିଲ୍ ପଏଣ୍ଟରୁ ଏ ପଏଣ୍ଟକୁ ଆମେ ଜଏନ୍ କରିବା। ଦେଖନ୍ତୁ, ଆମର କଟୋରୀର ସେକେଣ୍ଡ ପାର୍ଟ ଆମର କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ କଟିଂ କରିବା। ଦେଖନ୍ତୁ, ଫାଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ କଟୋରୀ କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ହାତର କଟିଂ କରିବା। ଦେଖନ୍ତୁ, ହାତ ପାଇଁ ମୁଁ 4 ଫୋଲ୍ଡର ଏକା ସାଙ୍ଗରେ କପଡ଼ା ନେଇଛି, କାହିଁକିନା ଆପଣଙ୍କର 2 ପିସ୍ ହାତ ଏକା ସାଙ୍ଗରେ ବାହାରିବ, ସେଇଥିପାଇଁ ମୁଁ 4 ଫୋଲ୍ଡର କପଡ଼ା ନେଇଛି। ପ୍ରଥମେ ଆମେ ଲମ୍ବା ଆମର ଥିଲା 5 ଇଞ୍ଚ, ଆମେ 1 ଇଞ୍ଚ ଏକ୍ସଟ୍ରା ନେଇକି 6 ଇଞ୍ଚରେ ଚିହ୍ନ ଦେଲି। ଦେଖନ୍ତୁ, ମୁଁ 6 ଇଞ୍ଚରେ ଚିହ୍ନ ଦେଲି। ତାପରେ 5 ଇଞ୍ଚ ଯେଉଁଠି ହେଉଛି ଆମେ ସେଇଠି ଗୋଟେ ଚିହ୍ନ ଦେଲି। ତାପରେ ସିଧା ଲାଇନ୍ ଟାଣିଦେବା। ଦେଖନ୍ତୁ, 5 ଇଞ୍ଚରେ ବି ମଧ୍ୟ ଗୋଟେ ସିଧା ଲାଇନ୍ ଟାଣିଲି, 1 ଇଞ୍ଚ ଏକ୍ସଟ୍ରା ନେଲି। ତାପରେ ଆମେ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ସିଧା ଲାଇନ୍ଟା ଟାଣିବା, କାହିଁକିନା ଆମର ଆର୍ମ ହୋଲ୍ ଡାଉନ୍ ପାଇଁ 2.5 ଇଞ୍ଚରେ ଚିହ୍ନ ଦେଇକି ସିଧା ଲାଇନ୍ଟା ଟାଣିଲି। ତାପରେ ଏହାର ଆର୍ମ ହୋଲ୍ ସେପ୍ ଦେବା ପାଇଁ ଏହାର ଲମ୍ବାଟା ମୁଁ କେତେ ନେବି, କାହିଁକିନା ଛାତିର 4 ଭାଗରୁ ଭାଗେ -2, 32ରୁ 4 ଭାଗରୁ ଭାଗେ ହେଲେ ଆମର 8 ଇଞ୍ଚ, 8 ଇଞ୍ଚକୁ -2 କଲେ ଆମର ହେଉଛି 6 ଇଞ୍ଚ। 6 ଇଞ୍ଚରେ ଗୋଟେ ଚିହ୍ନ ଦେଲି, ତାପରେ 1.5 ଇଞ୍ଚ ଏକ୍ସଟ୍ରା ନେଲି। ତାପରେ ହାତର ମହୁରି ଥିଲା ଆମର 4.5 ଇଞ୍ଚ, 4.5 ଇଞ୍ଚର ଗୋଟେ ଚିହ୍ନ ଦେଲି। ତାପରେ 1.5 ଇଞ୍ଚ ଏକ୍ସଟ୍ରା ସିଲେଇ ମାର୍ଜିନ୍। ତାପରେ ଏ ପଏଣ୍ଟକୁ ୟା ସହିତ ଆମେ ଜଏନ୍ କରିବା। ତାପରେ ଏ ପଏଣ୍ଟକୁ ୟା ସହିତ ଆମେ ଜଏନ୍ କରିବା। ତାପରେ ଏଇଠୁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ଆମେ ଏଇଟାକୁ ହାତର ସେପ୍ ଦେବା, ଯେଉଁଟା ଆମର କାନ୍ଧ ସହିତ ଜଏଣ୍ଟ ହେବ ହାତ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ସେପ୍ ଦେବେ। ଏଇଟା ହେଲା ବ୍ୟାକ୍ ସାଇଡ଼୍ ପାଇଁ। ଆଉ ହାଫ୍ ଇଞ୍ଚ ଡାଉନ୍ କରିକି ଆପଣ ଏଠି ଫ୍ରଣ୍ଟ ସାଇଡ଼୍ ପାଇଁ ସେପ୍ ଦେବେ। ଏଟାକୁ ଏମିତି ହିଁ ଟିକେ ତଳକୁ ଲମ୍ବେଇକିରି ଟାଣିବେ, ନହେଲେ କପଡ଼ା ସର୍ଟ ପଡ଼ିଯିବ ଫୋଲ୍ଡିଂ ବେଳେ। ଆମେ ଏବେ କଟିଂ କରିବା। ହାତ ଆମର କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ହାତ ଆମର 2 ପିସ୍ ହାତ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, 2 ପିସ୍ ହାତ କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ଫ୍ରଣ୍ଟ ସାଇଡ଼୍ଟା କଟିଂ କରିଦେବା। ଦେଖନ୍ତୁ, ଯେଉଁ ହାଫ୍ ଇଞ୍ଚ ଡାଉନ୍ ହେଇକରି ଆମର ଫ୍ରଣ୍ଟ ସାଇଡ଼୍ରେ ଚିହ୍ନ ଦିଆଯାଇଥିଲା, ଆମେ ଏବେ ତାକୁ କଟିଂ କରିଦେବା। ଦେଖନ୍ତୁ, ବ୍ଲାଉଜ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ଆମର ହାତ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।